ତ ପହଲା ଭିଡ଼ିଓ ଆପଣମାନେ ଦେଖିଥିଲେ, ଯେନ୍ଟାକି ଅଧାରୁ ତାମାନେ ସେ ରଖିଥିଲି, ବୋଲେ ଇଠାନୁ ଏକା ଅଧା କରିଥିଲି। ଆଉ ପହଲାଟା ଯେନ୍ଟାକି ଆମେ ଯେନ୍ ମିଲ୍ ଦେଖି ଯାଇଥିଲା, ଯେନ୍ଟାକି ହଲ୍ଦି ହୁଲ୍ଦା ସବୁ ପିସଉଥିଲେ, ଏଇଟା ସେ ପାଖେ ଏକାନ ଅଛେ। ତ ଇନୁ ତାମାନେ ହେଇଯିବା 1 କିଲୋମିଟର ପାଖାପାଖି। ତ ହେନୁ ଆମେ ଅଟକି କରି ଇଟା ଯାଉଛୁଁ ଆଗକେ ସମସ୍ତେ।
ଜୟ ଶ୍ରୀରାମ।
ତ ଆମେ ଏଇଟା ଚାଲିକରି ପଲେଇ ଆସ୍ଲୁ ଇନିକେ। ଇନ ନିକେ SHG ମା ମାନେ ଇନ ଷ୍ଟ୍ରବେରୀ ଚାଷ୍ କରିଛନ୍। ଆଉ କେନ୍ତା କରି କରିଛନ୍ ଯେ ଚାଲୁନ୍ ଦେଖମା। ଭିଡ଼ିଓରେ ରହୁନ୍, କେନ୍ କେନ୍ ଜାଗା ଯିମୁ, ତାପରେ ଆପଣମାନେ ସେନ ଦେଖିପାରବେ। ତ ଇଟା ଆମେ ଇଟା ଦାରିଙ୍ଗବାଡ଼ି ପୁରା ପାଖ୍କେ ପଲେଇ ଆସ୍ଲୁନ। ତ ଇଠାନ ନିକେ ଇଟା ଷ୍ଟ୍ରବେରୀ ଚାଷ୍ ହଉଛେ। ଇନ 3, 4, 5 ମାସ୍ ହେସି ଚାଷ୍ ଇଟା ଆରମ୍ଭ ହେଇଗଲାନ, ତାମାନେ ଫଲ୍ ବାହାରଲାନ ତାମାନେ। ତ ସେମାନେ ମାର୍କେଟକେ ବି ଦଉଛନ୍। ତ ଇଟା ନିକେ 4 ମାସ୍ କି 5 ମାସ୍ ହେବା। ଇନ ଥଣ୍ଡା ଏରିଆ ତ ସେଥିର ଲାଗି ଇନ ଚାଷ୍ ହଉଛେ। ତ ଇନକେ ଇଟା ପହଲା ଦେଖି ଆସ୍ଲୁ ସବୁ ଜାଗା ମାନେ, ଗୁଟେ ଗୁଟେ ଜାଗା ଗଲୁ ଦେଖି ଦେଖି କରି ସବୁ। ଆଉ ଇଠାନକେ ଆସ୍ଲା କି ଏତେ ବଢ଼ିଆ ଲାଗଲା ଯେ ନି କହୁନ, ପୁରା ବହୁତ ମସ୍ତ ଲାଗଲା ପୁରା ଷ୍ଟ୍ରବେରୀ ଦେଖିକରି। ଯେହେତୁ ଆମର୍ ଇ ସାଇଡ୍ ବହୁତ ବଢ଼ିଆ ଜିନିଷ୍ ମାନେ ହଉଛେ, ତାର୍ ମାନେ ଏବେ ସବୁଠାନ ହେଲାନ। ବାକି ନିକେ ଟେଷ୍ଟ ପୁରା ଅଲଗା ଅଲଗା। ସିଆଡ଼ଟା ପରେ ମିଠା ଲାଗ୍ସି, ଆମର୍ ଇଆଡ଼ଟା ଟିକେ କର୍ ତାମାନେ ଖଟା ଲାଗ୍ସି। ଆମେ ଖାଇଲୁ ବେଲକେ ନିକେ ଯେତେବେଲେ ଦେଲେ, ତ ସେତେବେଲେ ତାମାନେ ଟିକେ ଟିକେ ଖଟା ଖଟା ଲାଗୁଥାଏ, ବଢ଼ିଆ ଲାଗୁଥିଲା, ବାକି ପୁରା ଟେଷ୍ଟି ଲାଗୁଥିଲା।
କେତେ ଲାଭ ହେଉଛି, କଣ କରୁଛନ୍ତି, କୋଉ ୱେରେ କେତେ
ଦିଶୁଛେ? ହଁ, ଏ ପାଖକୁ ଦେଖେଇ ଦଉଛେ। ଦିଶଲା?
କଲେ ବହୁତ ଜିନିଷ ହବ। ନା, ନା, ଭୁବନେଶ୍ୱରକୁ ଯୋଉ ବିକ୍ରି ହଉଛି 370ରେ, ତା ପିଲା ଟିକେ କମ୍ ରେଟ୍ କିଣା ହଉଛି। ଆଉ କଣ ରିଲାଏନ୍ସ ଯୋଉ ସପ୍ଲାଏ ଆମର ହଉଛି, ତା ରେଟ୍ 370। ଭୁବନେଶ୍ୱର ରିଲାଏନ୍ସ ସପ୍ଲାଏ ହଉଛି।
ଦେଖ।
ରିଲାଏନ୍ସ ଭୁବନେଶ୍ୱରକୁ ସବୁ ଟାଇଅପ୍ କରିଦେଇଛି ଦୁର୍ଗା।
ଚલો।
ଇନ ଗୁଟେ କରିଦିଅ ତ, ତୁମର ଥରେ ଫଟୋଟେ କରେ କର, ଇଆଡ଼େ ସବୁ ଆସେ।
ଆଚ୍ଛା।
ହେତେ କଥା ହେନ କର୍ମା। ଏଟା କେତେ ଲେଖା ଡବା? 100 ଟଙ୍କା। 100 ଟଙ୍କା।
ବୁଝିଲେ କି ପଇସାଟା କୋଉ ମାନେ OLM ଦେଇଛି ନା ଦେଇଛି ନା କୋଉ ମୁଁ ଜାଣିନି। ଆଚ୍ଛା, ହେଇକି ଦିଆହେଇଛି। ମାନେ ବର୍ଷକୁ କେତେ ମାସ ପର୍ଯ୍ୟନ୍ତ ଚାଷ ହେଉଛି? ଖାଲି ଶୀତ ଯୋଉ 3-4 ମାସ କେତେଟା ଖଣ୍ଡେ ହେଇଯାଉଛି?
ତ ସେନୁ ଆସ୍ଲା ବେଲକେ ଆମକୁ 2 ବାଜି ଯାଇଥିଲାନ। ଆଉ ଇନୁ କମ୍ ଦୂର୍ ତାର୍ ମାନେ ସେ ଯେନ୍ ଷ୍ଟ୍ରବେରୀ ଜାଗାକେ ଯାଇଥିଲୁ। ତ ଇଟା ଦାରିଙ୍ଗବାଡ଼ିକେ ପୁରା ପହଞ୍ଚି ଗଲୁନ। ଆଉ ଇନ ଇଟା ଭୋକ୍ ହେଇଥିଲାନ ବୋଲେ ଆଗ ଖାନା ପିନା କର୍ମା, ତାପରେ ଯିମା ବୋଇଲେ। ତ ଇନ ଖାନା ପିନା ଆଗ କର୍ମୁ, ତାପରେ ଫେର୍ ଆଗକେ ଯିମୁ। ନାଇଁ, ଭାତ
ବେଶୀ ନାଇଁ, ବେଶୀ ନାଇଁ।
50 ନା?
ସୋନପୁରରୁ ଆସିଛନ୍ତି କହିବେ।
ନାଇଁ, ଇଏ ଆମର ସୋନପୁରରୁ ଆସିଛନ୍ତି ନା, ସେମାନେ କହିଲେ କନ୍ଧମାଳ ଫ୍ରେଶରେ 120 ଦଉଛନ୍ତି। ମୁଁ କହିଲି କୁଆଡ଼େ 120 ଦେବେ? ପଲିସ ହଳଦୀ ଗୁଣ୍ଡ ତ
100 ଟଙ୍କା ଲେଖାଁ।
ଆପଣ ଦେଖିଥିବେ, ଧୋଇକି ଶୁଖା ହେଇଥିବି ସେ। ସେଇଟା ଯୋଉଟା ଶୁଖା ହେଇଛି, ସେଇଟା 120।
ଆସ, ଆଇଲେ ନବ।
ଯୋଉ ଆଇବା ଦେଖମା।
ଏଇନା ପରିବେଶ।
ହେଟା।
ଆରେ, ଫଟୋ ଗୋଟେ ଗୋଟେ ଉଠଉଛ କି ନି?
ଗୋଲମରିଚ ଭଲ୍ କରି ଇଟା ଯେ, ପତର।
ନା, ଗୋଲମରିଚ ଫଲିଛି ଯେ। କାହିଁ ପାଇବି? କଫି ଇହାଦେ ନି ହୁଏ କାଏଁ ସେ? ଶୀତ୍ ହେଲେ ଯେ ହଉଥିବା ନି, ଏଟା ଫୁଲ୍ ଫୁଟିଛେ। କଫି ଫୁଲ୍ ଇଟା ଫୁଟିଛେ। ଆମେ ଇଟା ଦାରିଙ୍ଗବାଡ଼ି ଇଟା ଆସିଗଲୁନ, ଇଟା କଫି ବଗିଚାକେ, ଯେନ କି କଫି ହେସି। ବାକି ଇହାଦେ ଇଟା ଫୁଲ୍ ଗୁଟେ ଗୁଟେ ଫୁଟୁଛେ, ନି ହେବାର୍ ଫଲ୍। ଆର୍ ଗୋଲମରିଚ ପୁରା ଲହ ହେଇଛେ, କେନ୍ଥିରେ ଫଲ୍ ହେଇଛେ, କେନ୍ଥିରେ ନି ହେଇ। ତ ଇଟା ବହୁତ ସୁନ୍ଦର ଲାଗୁଛେ ଜାଗା, ଆଉ ବହୁତ ଥଣ୍ଡା ଲାଗୁଛେ ଇ ଜାଗା ପୁରା। ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ। ଏଟା କଫି ଫୁଲ। ଦେବେ କେନ୍ ଘିନଲେ? ହେଁ? କଫି ପିଇମା? କଫି ଗୁଟେ ଗୁଟେ ପିଇମା। ଏତେ ଦୂର ଆଇଛୁ। ନାଇଁ କି? ଇସ୍। ସୂର୍ଯ୍ୟ ତ ଦିଶବାର୍ ନି ଆଖି ଗୋ। ହଁ, ଉଠ, ହଁ। ରହ, ରହ, ଟିକେ ଅଟକ ରହ। ହଁ। ଉଠାମା। ହେନ ପାର୍କ ହେଇଛେ।
ଇଆଡ଼ୁ ରାସ୍ତା ନି ନା, ବାହାରୁ।
ସିଆଡ଼ୁ ଯିମା, ଏଇଟା ମୁଇଁ ଫଟୋ ଟିକେ ଲେସିନ।
ବାବୁଜୀ କାଁ କରୁଛନ୍?
ଯିବା ତ, ଗାଇଡ୍ ଅଛନ୍ତି, ଆଉ କଣ? ଆମେ ତାଙ୍କୁ ସେଠି ଛାଡ଼ିବା ନା।
ଟିକେ ବନ୍ଦ କରିଦେଲେ ଆଜ୍ଞା। ଆଗେ ଟିକେ
ଫେରୁଛାଁ କି ଫେର୍ ଉପରେ ଉପରେ ଆଇଯାଉଛାଁ।
ହଁ ତ। ନାଇଁ, ନାଇଁ, କାହିଁ ଆମେ
ତ କଫି ବଗିଚାନୁ ବୁଲିକରି ଆସ୍ଲା ପରେ ନିକେଁ, ତାପରେ ଇଟା ଆସ୍ଲା ବାଟେ ଇଟା ଏମୁ ପକ୍ଷୀ ଚାଷ୍ ହେଇଛେ, ଯେନ୍ଟା କି ସେନ ନିକେଁ ଟୁରିଷ୍ଟ ମାନେ ବି ରହେବାର୍ ଲାଗି ସୁବିଧା କରାହେଇଛେ। ଦେଖୁନ୍, ଏଟା ତମ୍ବୁ କରାହେଇଛେ, ବଢ଼ିଆ, ବହୁତ ବଢ଼ିଆ ସୁବିଧା ହେଇଛେ ଆର୍ ବହୁତ ପରିବେଶ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତ ଏମୁ ପକ୍ଷୀ ଇଟା ଦେଖଲୁ ଆଉ ହେଠାନ ବି ବୁଲାବୁଲି କଲୁ। ଆଉ ଇନ ପାର୍କ ଭଲିଆ ପୁରା ହେଇଛେ, ଦୁଲି ଦୁଲା ଅଛେ ବୋଲେ ନିକେଁ ସମସ୍ତେ ମସ୍ତରେ ପୁରା ଦୁଲି ଦୁଲା ଝୁଲନୁ ବୋଲେ ଆମକୁ ଇନ ବି ଟାଇମ୍ ହେଇଗଲା। ତ ଆମେ ଘାଟି ତାମାନେ ରାସ୍ତା ଯିବାର ଥିଲା ବୋଲିକରି ନିକେଁ ଆସ୍ଲା ବେଲେ ତ ବଡ଼ ଘାଟି ଆଡ଼ୁ ଆସିଥିଲୁ, ଗଲା ବେଲକେ ଆମେ କଣ୍ଟାମାଲ ଦେଇକରି ଯିବାର୍ ଲାଗି ତ ଯିମୁ ବୋଲିକରି ସେଥିର ଲାଗି ନିକେଁ ଆମେ ଜଲ୍ଦି ଜଲ୍ଦି ହରବର ହେଇକରି ବାହାରଲୁ। ତ ଦାରିଙ୍ଗବାଡ଼ିର ଯେନ୍ଟାକି ୱାଟରଫଲ୍ ଅଛେ ସିଆଡ଼କେ ନିଜେ ସିଆଡ଼କେ ଯାଇଥିଲେ ଆମକୁ ବହୁତ ରାତି ହେଇଯାଇଥିତା, ତ ସେଥିର ଲାଗି ଆମେ ନି ଯାଇନ। ତ ଇନୁ ଇଟା ବୁଲା କେନ୍ଦ୍ରା କଲୁ ଆର୍ ତାପରେ ଫେର୍ ଘରକେ ବାହାରଲୁ। ଘରକେ ଆଇଲା ବେଲକେ ବି ଏତେ ଖତରନାକ ରାସ୍ତା ଯେ ନି କହୁନ ପୁରା ଯେନ୍ତା ହେଇଥିଲା ଯେ। ତ ଇ ଜାଗା ନିକେ ବହୁତ ବଢ଼ିଆ ହେଇଛେ ଯେ ତାମାନେ ଯେନ୍ମାନେ ରହିବାକେ ଚାହେଁସନ୍ ରାତିରେ ଆସିକରି ଇନ ରହେସନ୍ ଆଉ ବୁଲି କିନ୍ଦ୍ରି କରି ତାମାନେ ରାତିରେ ଇନ ବହୁତ ବଢ଼ିଆ ଜାଗା ହେଇଛେ ଆର୍ ବହୁତ ଭଲ୍ ବି ଲାଗ୍ଲା। ତ ସବୁଆଡ଼େ ଆମେ ଇନ ବୁଲଲୁ, ତାପରେ ବାହାରି କରି ଇଟା ପଲେଇ ଆସ୍ଲୁନ। ତ ଇଟା ନିକେଁ ଇ ଗାଁ ମାନେ ତ ଇଟା ପହେଲା ପହେଲା ଆମେ ଦେଖୁଛୁଁ ଇଟା। ଦେଖୁନ୍, ଲାଇଟ୍ ପୁରା ଅନ୍ଧାର ହେଇଯାଇଥିଲାନ, ଲାଇଟ୍ ମାନେ ପୁରା ଜଲିଥିଲାନ। ତ ଇଟା ଗାଁ ମାନେ ପଡୁଛେ। ତ କେନ୍ କେନ୍ ଗାଁ ମାନେ ଯେ ମୋର୍ ବି ହେତେ ସୋର୍ ନାଇଁନ, ମୁଇଁ ଟିକେ ସୋର୍ ତାମାନେ ପାସରି ହେଇଯାଏସି। ନୂଆ ଗାଁ ନା ଗୁଟେ ଗୁଟେ ନାଁ ମାନେ ସୋର୍ ନାଇଁ ହୁଇ, ଆର୍ ଇଆଡ଼ର୍ ଗାଁ ନାଁ ମାନେ ଅଜବ ଅଜବ ଗାଁ ମାନେ ପୁରା।
କିଛି ନି ଦିଶବା। ଘାଟି ରାସ୍ତା କିଛି ନି ଦିଶବାର୍ ନି।